ଭଟଲି ମଧ୍ୟପଡ଼ାରେ ମହିଳାମାନଙ୍କ ପ୍ରତି ଭକ୍ତି ଓ ସମ୍ମାନର ପ୍ରତୀକ ନବକୁମାରୀ ପୂଜନ ଯାତ୍ରା ଅନୁଷ୍ଠିତ। ଚଳିତ ବର୍ଷ Dussehra ନବମୀ ପୂଜା ଅବସରରେ କନ୍ୟା ସନ୍ତାନ ରତ୍ନର ମହତ୍ତ୍ୱ ରକ୍ଷା ପାଇଁ ବହୁ ପୁରାତନ କାଳରୁ ସାମାଜିକ ବାର୍ତ୍ତା ଦେବାକୁ ଆମ Hindu ସମାଜରେ ନବକୁମାରୀ ପୂଜାର ବିଧାନ ବ୍ୟବସ୍ଥା ରହିଛି। କନ୍ୟା ଭ୍ରୂଣ ହତ୍ୟା ଓ ମହିଳା ପ୍ରତି ହିଂସା ରୋକିବାକୁ ସରକାର ଯେତେ ଆଇନ କଲେ ମଧ୍ୟ ଯଦି ସାମାଜିକ ସଚେତନତା ବୃଦ୍ଧି ନ ପାଏ, ଚୋରାଛୁପାରେ କନ୍ୟା ଭ୍ରୂଣ ହତ୍ୟା ନିଶ୍ଚିତ ଭାବରେ ଲାଗି ରହିଥିବ। ଭଟଲି ମଧ୍ୟପଡ଼ାର ଭକ୍ତମାନଙ୍କ ଦ୍ୱାରା ଏକ ସାମାଜିକ କର୍ତ୍ତବ୍ୟବୋଧ ଭାବନା ସହ ଜନସାଧାରଣଙ୍କ ମଧ୍ୟରେ ମହିଳାମାନଙ୍କ ପ୍ରତି ସମ୍ମାନବୋଧ ଜ୍ଞାନ ସୃଷ୍ଟି ଲକ୍ଷ୍ୟ ନେଇ ଦୀର୍ଘ 20 ବର୍ଷ ଧରି ଏଠାରେ ନବକୁମାରୀ ପୂଜା ଯାତ୍ରା କରାଯାଉଛି। ଅନୁରୂପ ଭାବରେ ଚଳିତ ବର୍ଷ ମଧ୍ୟ ନଅଟି କୁମାରୀ କନ୍ୟାକୁ ନଅଟି ଦେବୀଙ୍କ ଅବତାର ଭାବରେ ବେଶଭୂଷା କରାଯାଇ ବିଧିବିଧାନ ପୂର୍ବକ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟ ପ୍ରସାଦର ବ୍ୟବସ୍ଥା ସହିତ ପୂଜା କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ବାହାରି କୁମାରୀ ଦେବୀମାନଙ୍କୁ ଗ୍ରାମ ପରିକ୍ରମା କରାଯାଇ ଉମାଛକ ପୂଜା ମଣ୍ଡପ, range office ପୂଜା ମଣ୍ଡପ, bus stand ପୂଜା ମଣ୍ଡପ, କୁସନପୁରୀ ବିଜୟ ଛକ ପୂଜା ମଣ୍ଡପ ଯାଇଥିଲେ। ସେଠାରେ ତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଆୟୋଜକ ମଣ୍ଡଳୀ ତରଫରୁ କର୍ତ୍ତା ଭାବରେ Gobardhan Meher, manager Subal Meher, ସଂକୀର୍ତ୍ତନ ଗୁରୁ କିଶୋର Behera, ଜୀବର୍ଦ୍ଧନ Rana, ମୁଚୁ Meher, ମାର୍ଗଦର୍ଶକ Motilal Banchhor, Haladhar Meher, ଆନନ୍ଦ Meher, ଭଟଲି karate ଆସୋସିଏସନର ସଭ୍ୟମାନେ ଏହି ଶୋଭାଯାତ୍ରାରେ ପରିଚାଳନାରେ ସହଯୋଗ କରିଥିଲେ।